ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ଆଟ୍ ଏ ଗ୍ଲାନ୍ସକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର କିଚେନ୍ ଗାର୍ଡ଼େନ୍ କିପରି କିଚେନ୍ ଗାର୍ଡ଼େନଟି ମୁଁ ଅର୍ଗାନିକ୍ ଭାବେ ପ୍ରସ୍ତୁତ କରାଯାଇଛି, ସେଇଟା ଆମେ ଦେଖେଇବା। ଏଇ ଯେଉଁ ପଟାଳିଟି ହେଇଛି, ଏଇଟା ହଣା ସାରିଛି। ଏଠି ଆମେ ଧଣିଆ ବୁଣିବା। ଧଣିଆକୁ 36 ଘଣ୍ଟା ଭିଜା ହେଇଥିଲା। ଭିଜା ହେଲା ପରେ ଧଣିଆ ଛଣା ହେଇଯାଇଛି। ଏବେ ଏଠି ଆମେ ଧଣିଆ ବୁଣିବା। କିଛି ଖତ ଦେଇଦେଉଛି, ଯେଉଁ ଗାଈର ଗୋବର ଯେଉଁ ଖତ ପ୍ରସ୍ତୁତ ହେଇଥାଏ। ଏଇଟା ମୋର ହେଲା ଅର୍ଗାନିକ୍ ମୋର କିଚେନ୍ ଗାର୍ଡ଼େନ୍। କୌଣସି ସାର, ରାସାୟନିକ ସାର ଦିଆହେଉନି। ପରିବା ଚୋପା ଆଉ ଖତ ମୁଁ ଦେଇକି ପ୍ରସ୍ତୁତ କରିଛି। ଏବେ ଧଣିଆ ବୁଣିଦେବା। ଦେଖନ୍ତୁ, ଏଠି ମୂଳା ବୁଣା ହେଇଛି। ମୂଳା ଗଛ ସବୁ ବଡ଼ ହେଇଗଲାଣି। ଏଠି ଟମାଟୋ ଗଛ ଲାଗିଛି। ମୁଁ କିଛି ଖତ ଦେଇଦେଉଛି। ଖତ କିଛି ଦେଖନ୍ତୁ, ବାଇଗଣ ଗଛ ଲାଗିଛି, ଛୋଟ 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 ହେଇଛି ଗଛ। ଏଠି ମୁଁ ଖତ ଦେଇଦେଉଛି ଗଛରେ। ଏ ଯେଉଁ ଖତ, ଗୋବର ଆଉ ନିମପତ୍ର ଆଉ ପ୍ରତିଦିନ ଚାର ପତି, ତାକୁ ଧୋଇକି ଶୁଖେଇକି ମୁଁ ଏଥିରେ ମିଶେଇଛି। ଏଇଟା ଲଙ୍କା ଗଛ, ଦେଖନ୍ତୁ ଲଙ୍କା ଫଳିଛି। ମୁଁ ଏଠି କିଛି ଖତ ଦେଇଦେଉଛି, କିଛି ପରିବା ଚୋପା ମଧ୍ୟ ଦେଇଦେଉଛି। ଏଠି ଖତ ପ୍ରସ୍ତୁତ କରିକି ମୁଁ ଆଗରୁ ରଖିଛି। ବସ୍ତା ସବୁ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ଗଛରେ ଖତ ଦେଉଛି। ଏଠି ଦେଖ, ବିନ୍ ଗଛ ଲଗା ହେଇଛି। ମୁଁ ଖତ ଦେଇଦେଉଛି ସବୁ ଗଛରେ। ଏଇଟା ହେଲା ମୋର ଗଛ ବିନ୍, ଯେଉଁଟା କମ୍ ହାଇଟ୍ରେ ହେଇକି ମାନେ ଗଛ ହେଇକି ଫଳିବ। ଆଉ ଗୋଟେ ଲଟା ବିନ୍ ଥାଏ, ସେଟା ବି ମୁଁ ଲଗା ହେଇଛି, ଦେଖେଇବି। ଏଇଟା ହେଲା ଲଟା ବିନ୍, ଦେଖନ୍ତୁ ତା ମୂଳେ ମୁଁ ଦେଇଦେଉଛି ଖତ ଦେଇଦେଉଛି। ଏଠି କିଛି ଲଙ୍କା ଗଛ ଅଛି, ମୁଁ ଖତ ଦେଇଦେଉଛି। ଏଠି ପାଳଙ୍ଗ ଗଛ ଲାଗିଛି, ପାଳଙ୍ଗ ଗୁଡ଼ା ଛୋଟ ଛୋଟ ହେଇଛି। ଏ ଯେଉଁ କଳମ ଶାଗ ମାଡ଼ିଛି, ଏଇଟା ପୂର୍ବ ବର୍ଷର, ଏ ବର୍ଷ ପାଇଁ ଏଇଠି ପଟାଳିଟି ହେଇଛି, ଏଇଟା ବୁଣା ହେବ, ଭିଜେଇଛି ମୁଁ ମଞ୍ଜି। ଏଠି ଦେଖନ୍ତୁ, ମୁଁ କୋଶିଳା ଶାଗ କିଛି ବୁଣିଛି, ଶାଗ ସବୁ ଖାଇବା ଭଳିଆ ହେଇଗଲାଣି। ଦେଖନ୍ତୁ, ଏଠି ଗୋଟେ ଛୋଟ କୋଳି ଗଛ ମୋର ଅଛି, ତାକୁ ମୁଁ ପରିବା ଚୋପା ଆଣିକି ଦିଏ ଆଉ କିଛି ଖତ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କ ଘରର ଯେଉଁ ପରିବା ଚୋପା, ପରିବା ପଚି ଯାଉଛି, ସେ ପରିବାକୁ ନ ଫୋପାଡ଼ିକି ଗଛ ମୂଳେ ଦେଇଦିଅନ୍ତୁ। ଦେଖିବେ ଗଛ ବହୁତ ବଢ଼ିଆ ଭାବରେ ଉର୍ବରିଆ ହେଇକି ବଢ଼ିଯିବ। ଦେଖନ୍ତୁ, ଗୋଟେ ଛୋଟ ଗଛରେ କିପରି କୋଳି ହେଇଛି। ଏଠି ଗୋଟେ ଆମ୍ବ ଗଛ ମୁଁ ଲଗେଇଛି, ଦେଖ ଛୋଟ ଆମ୍ବ ଗଛଟି, ଏଠି ମୁଁ କିଛି ଖତ ଦେଇଦେଉଛି। ମୁଁ ଆପଣମାନଙ୍କୁ ଯେଉଁ ଛୋଟ ଛୋଟ ବାଇଗଣ ଗଛ ଦେଖେଇଥିଲି, ଏବେ ସେ ବାଇଗଣ ଗଛରେ ଫଳ ଫଳିଲାଣି। ଦେଖନ୍ତୁ, ଛୋଟ ଛୋଟ କଷି ହେଇଛି। ଯେଉଁ ଛୋଟ ଟମାଟୋ ଗଛ ଦେଖେଇଥିଲି, ଟମାଟୋ ଗଛରେ ଫଳ ଫଳିଲାଣି, କଷି କଷି ହେଇଛି। ଦେଖନ୍ତୁ, ଏଠି ପିଆଜ ଲାଗିଛି।
ରସୁଣ ନା ଏଇଠି ଦେଖିବା। 1 2 3।
ଦେଖନ୍ତୁ, ଏଠି ରସୁଣ ଗଛ ଲାଗିଛି। ରସୁଣ ଗଛରେ ମୁଁ ପାଉଁଶ ଛିଞ୍ଚି ଦେଇଛି। ଦେଖନ୍ତୁ, ଏଠି ଛୋଟ ପାନ ଗଛ ଲାଗିଥିଲା, ସେ ପୁରା ମାଡ଼ିଗଲାଣି ଆଉ ଛୋଟ ଛୋଟ ପତ୍ର ଏବେ ହେଇଛି। ଦେଖନ୍ତୁ, ଏଠି ଗୋଟେ ଗଛ ଲଗା ହେଇଥିଲା, ଗୋଟେ ଗଛରେ କେତେ ପାନ ଗଛ ମାଡ଼ିଛି ଦେଖନ୍ତୁ। ଏଠି କାକୁଡ଼ି ଗଛ ଲାଗିଛି, ଦେଖନ୍ତୁ ଏଠି କଷି କାକୁଡ଼ି ହେଇଛି, ଫୁଲ ସବୁ ଫୁଟିଛି।